କଷ୍ଟମରମାନଙ୍କର ସବୁ ଡିମାଣ୍ଡ କେମିତି ରହିଛି, ସବୁ ଆଗରୁ ସବୁ ଅର୍ଡ଼ର ଦେଇ ଦେଇକିନା ଯାଆନ୍ତି। ତ ମଉସାଙ୍କ ପାଖରେ ଯେଉଁ ଖାଇବା ପାଇଁ।
ମୁଁ ହେଉଛି ଚନ୍ଦ୍ରଶେଖର ମହାଦେବ, ପଟିଆ ଗଡ଼ର ଯେଉଁ ରଜାଙ୍କର ଆଜିକି 600 ବର୍ଷର ମନ୍ଦିରର ମୁଁ ରହିଲିଣି ଆଜିକି 24 ବର୍ଷ ହେଲା। କିନ୍ତୁ
ତଡ଼କା ରହିଛି। ତାର ପ୍ରାଇସ୍ କେତେ ଆସୁଛି?
ଫୁଲ 80 ଟଙ୍କା, ହାଫ୍ 40।
ହାଫ୍ 40, ଫୁଲ୍ 80। ପନିର ବଟର ମସଲା, ଆର ପ୍ରାଇସ୍ କେତେ ଆସୁଛି?
60 ଟଙ୍କା।
60 ଟଙ୍କା ଆସୁଛି। ସରି।
ଚଣା ମସଲା।
ଏଇଟା ରହିଛି ଚଣା ମସଲା ରହିଛି, ପୋଟଳ କୁରୁମା ରହିଛି। ତ ଦେଖିପାରୁଥିବେ।
ଏଇଟା ହେଉଛି ମିକ୍ସ ଭେଜ୍, କୋବି ହାଫ୍।
ଚିଲି କୋବି କେତେ? ଏଇଟା କ'ଣ ଡାଲମା?
ସାଧା ମିଲ୍ ବାର ହିସାବରେ ଯାଏ।
ବାର ହିସାବରେ ଯାଏ।
ପୁନେଇ ପର୍ବ, ସୋମବାର, ସଂକ୍ରାନ୍ତି ଏଥିରେ ଯାଏ 200, 250, 300 ପର୍ଯ୍ୟନ୍ତ ଯାଏ।
200, 250, 300 ଭଳିଆ।
ଆଉ ନର୍ମାଲ ଏମିତି 70, 80, 90, 100।
70, 80, 90, 100। Hello everyone, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି ରାତି 9ଟା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ରାତି 9ଟାରେ। ତ ଆଜି ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ସେୟାର କରିବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ଜବରଦସ୍ତ, ଆଉ ଭୁବନେଶ୍ୱର ଏମିତି ଏକ ହିଡେନ୍ ଲୋକେସନ୍ ବିଷୟରେ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଆପଣମାନେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ ତ ଏଇ ଲୋକେସନ୍ରେ ରାତିରେ କେମିତି ଭିଡ଼ ହେଇଥାଏ, ଆଉ ଏଠିକାର ଯେଉଁ ଡିନର୍ ରହିଛି କେମିତି ସ୍ପେଶାଲ୍ ରହିଛି, ଆଉ ସବୁ କ'ଣ କ'ଣ ରହିଛି। ତ ଆଜିର ଯେଉଁ ଭିଡ଼ିଓଟା ରହିଛି ବହୁତ ୟୁନିକ୍ ବି ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଆପଣମାନେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଫାଇନାଲି ମୁଁ ଏବେ ଆସି ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଇଟା ରହିଛି, ଏଇ ଯେଉଁ ଲୋକେସନ୍ଟା ରହିଛି ପୁରା ଏମିତି ଡାଇରେକ୍ଟ ଭୁବନେଶ୍ୱର ମେନ୍ ରୋଡ଼ ସାଇଡ଼୍ରେ ହିଁ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି ଲୋକେସନ୍ରେ। ତ ଦେଖିପାରୁଥିବେ ତ ସନ୍ଧ୍ୟା ଟାଇମ୍ରେ କେମିତି କ୍ରାଉଡ଼୍ ରହିଛି, ଆଉ ଏଠିକାର ଯେଉଁ ଖାଇବା ରହିଛି, କ'ଣ ସବୁ ଖାଇବା ରହିଛି ଆଉ ପ୍ରାଇସ୍ କେମିତି କ'ଣ ରହିଛି, ତ ନିଶ୍ଚିତ ଭାବେ ଫୁଲ୍ ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ ତ ଯିବା ଭିତରକୁ, ତ କଥା ହେବା ମଉସାଙ୍କ ସହିତ କେମିତି କ'ଣ ସବୁ ରହିଛି, ପ୍ରାଇସ୍ ସବୁ କେମିତି କ'ଣ ରହିଛି। ଆଉ ସବୁ ଚାଲିଛି ଆମର ରୁଟି ମେକିଂ ସବୁ ଚାଲିଛି। ତ ଦେଖିପାରୁଥିବେ କେମିତି ସବୁ ୟୁନିକ୍ ଷ୍ଟାଇଲ୍ର ସବୁ ରୁଟି ମେକିଂ ଚାଲିଛି। ତ ଚାଲନ୍ତୁ ମଉସାଙ୍କ ସହିତ କିଛି କଥା ହେବା ଆଉ ତାପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ମଉସା, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛୁ ଠାକୁରଙ୍କ ଦୟାରୁ।
ଆପଣଙ୍କ ନାଁଟା କ'ଣ?
ପରଶୁରାମ ବିଶ୍ୱାଳ।
ପରଶୁରାମ ବିଶ୍ୱାଳ। କେତେ ବର୍ଷ ହେଲାଣି ଏମିତି ଏ ଯେଉଁ ହୋଟେଲ, ଏଇ ଯେଉଁ ଲାଇନ୍ରେ କେତେ ବର୍ଷ ହେଇଗଲାଣି?
15 ବର୍ଷ ହେଇଯିବ।
15 ବର୍ଷ ହେଇଗଲାଣି ଏଇ ଲୋକେସନରେ। ଆଉ ସବୁ କ'ଣ କ'ଣ ସବୁ ରହିଛନ୍ତି, କେମିତି କ'ଣ ସବୁ ଷ୍ଟାର୍ଟ, ସବୁ କେତେବେଳେ ସବୁ ଟାଇମିଂ ସବୁ ଷ୍ଟାର୍ଟ ହେଇଯାଉଛି, କ'ଣ କ'ଣ ସବୁ ଆଇଟମ୍ ସବୁ ରହୁଛି?
ଆମର ଲଞ୍ଚ ଟାଇମ୍ ହେଉଛି ଦିନ 12ରୁ ଯେତେ ପର୍ଯ୍ୟନ୍ତ ରହିଛି ଆଉ ସାଢ଼େ ତିନି 4 ପର୍ଯ୍ୟନ୍ତ, ଆଉ ମ୍ୟାକ୍ସିମମ୍ 4।
ଯେତେ ପର୍ଯ୍ୟନ୍ତ item ମ୍ୟାକ୍ସିମମ୍ 4ଟା ପର୍ଯ୍ୟନ୍ତ।
ଆଉ ଇଭିନିଂ ଟାଇମ୍ ହେଉଛି ସନ୍ଧ୍ୟା 7ରୁ ରାତି 10:30, 11 ପର୍ଯ୍ୟନ୍ତ ଚାଲୁଛି।
10:30, 11 ଭିତରେ ରହିଛି ନାଇଁ? ତ ଏଇଠି ତ ଦେଖିପାରୁଥିବେ ତ ସାମ୍ନାରେ ସବୁ ଚାଲିଛି, ରୁଟି ମେକିଂ ଚାଲିଛି, ଆଉ କେତେ ସୁନ୍ଦର ଭାବରେ ତ ଭାଇମାନେ ସବୁ ବନାଉଛନ୍ତି। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆପଣଙ୍କ ନାଁଟା କ'ଣ?
ବୃନ୍ଦାବନ।
କେମିତି ଅଛନ୍ତି? ବହୁତ ଏଇ କ୍ଷେତ୍ରରେ 11 ବର୍ଷ ହେଇଗଲାଣି।
11 ବର୍ଷ ହେଇଗଲା।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁଟି ସବୁ ମେକିଂ ଚାଲିଛି। କେତେ ପିସ୍ ପର ଡେ ରୁଟି ସେଲିଂ ହେଇଥାଏ?
1200, 1300।
1200, 1300 ପର ଡେ। ସବୁ ହାତରେ ନିଜେ ସବୁ ବନେଇଥାନ୍ତି ନାଇଁ?
ନିଜେ ହାତରେ।
ଦଳା ଦଳି ସବୁ। ତ ଦେଖିପାରୁଥିବେ କେମିତି ପୁରା ହାଇଜେନିକ୍ ଭାବରେ ଆଉ ସବୁ କେମିତି ସବୁ ଚାଲିଛି। ଆଉ ରୁଟି ସବୁ ଦେଖିପାରୁଥିବେ କେମିତି ସବୁ ଗୋଳା ହେଇକି। ଆଉ ଭାଇ ପର ଡେ 1200, 1300 ସବୁ ଏକୁଟିଆ ନିଜେ ବେଲିଥାନ୍ତି ନା ଆଉ ସବୁ କିଏ ହେଲ୍ପ କରନ୍ତି? ଏକୁଟିଆ ସବୁ ନେଇ। ଆକୁ ସବୁ ମେକିଂ କରିବା ପାଇଁ ତ ପରଫେକ୍ଟ ଯେଉଁ ପାଗ ବନେଇବା ପାଇଁ ତ କେତେ ଟାଇମିଂ ଲାଗିଯାଇଥାଏ?
ଏଇଟା 15 ମିନିଟ୍ ଲାଗିବ, 10ରୁ 15 ମିନିଟ୍ ଲାଗିବ।
10ରୁ 15 ମିନିଟ୍ ଲାଗିଯାଏ। ତ ଦେଖିପାରୁଥିବେ 10ରୁ 15 ମିନିଟ୍ ଲାଗିଯାଏ ତ ପରଫେକ୍ଟ ପାଗ ବନେଇବା ପାଇଁ। ଆଉ ତ ଦେଖିପାରୁଥିବେ ଯେଉଁ ହୋଟେଲଟା ରହିଛି କେମିତି ପୁରା ରହିଛି। ବହୁତ କ'ଣ କ'ଣ ସବୁ ଆଇଟମ୍ ସବୁ ରଖିଛନ୍ତି?
ଆମର ରାତିରେ ଡାଲମା, ମିକ୍ସ ଭେଜ୍, ଚଣା ମସଲା, ଆଳୁ ପୋଟଳ, ପନିର, ଚିଲି କୋବି, ଏସବୁ ଆଇଟମ୍ ହୁଏ। ଆଉ ଜେନ୍ୟୁନ୍ ଆଇଟମ୍, ଘରୋଇ ଆଇଟମ୍, ଜେନ୍ୟୁନ୍ ଆଇଟମ୍।
ଏଇସବୁ ଜେନ୍ୟୁନ୍ ଆଇଟମ୍ ସବୁ ହେଇଥାଏ। ପ୍ରାଇସ୍ ସବୁ କେମିତି କ'ଣ ରହିଛି ସବୁ?
ଆଁ?
ପ୍ରାଇସ୍ ସବୁ କେମିତି କ'ଣ ସବୁ ରହିଛି?
ଡାଲମା ରୁଟି 5ଟା 50 ଟଙ୍କା।
ଓହୋ, ଡାଲମା ରୁଟି 5ଟା 50 ଟଙ୍କା।
ହଁ।
ଏଇଟା କ'ଣ ରହିଛି?
ତଡ଼କା।
ଏଇଟା ତଡ଼କା ରହିଛି। ଆର ପ୍ରାଇସ୍ କେତେ ରହିଛି?
ଚିଲି କୋବିଟା ନେଇ ଆଇଲୁ, ଚିଲି କୋବିଟା।
ସନ୍ଧ୍ୟା ଟାଇମ୍ରେ କ୍ରାଉଡ଼ ବି ଦେଖିପାରୁଥିବେ କେମିତି ରହିଛି, ବହୁତ ହେଭି କ୍ରାଉଡ଼ ହେଇଥାଏ ଆଉ ଏଇ ଲୋକେସନ୍ରେ।
ହ୍ୟାଲୋ।
ଆଉ ଏମିତିକା ଯେଉଁ ଖାଇବା ପୁରା ଘରୋଇ ଷ୍ଟାଇଲ୍ର ପୁରା ଦେଖିପାରୁଥିବେ କେତେ ପୁରୁଣା ସବୁ ଆଜବେଷ୍ଟ ଘର ରହିଛି। ଆଉ ଏଇଠି ଚଟ ପଡ଼ିଛି, ତଳେ ବସିକିନା ଚଟରେ ଖାଇବାକୁ ବହୁତ କେତେ ଆନନ୍ଦମୟ, କେତେ ଶାନ୍ତିପୂର୍ଣ୍ଣ ପୁରା ଭାବରେ ଆପଣ ବସିକି ଆରାମସରେ ଖାଇକି ଯାଇପାରିବେ। ଆଉ ସବୁ କ'ଣ କ'ଣ ସବୁ ଆଇଟମ୍ ରହିଛି ସବୁ, ତ ଚାଲନ୍ତୁ ନନାଙ୍କ ଠାରୁ କିଛି ବୁଝି ନେବା। ନନା, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି ଠାକୁରଙ୍କ ଦୟାରୁ।
ଆପଣଙ୍କ ନାଁଟା କ'ଣ?
ନିର୍ମଳ ମିଶ୍ର।
ଓହୋ, ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି ଏଇଠି?
ଆଇଟମ୍ ଚଣା ମସଲା, ତଡ଼କା।
ଆଉ ଲୋକମାନଙ୍କର ତ ଦେଖିପାରୁଥିବେ ତ କଷ୍ଟମରମାନଙ୍କର ସବୁ ଡିମାଣ୍ଡ କେମିତି ରହିଛି। ସବୁ ଆଗରୁ ସବୁ ଅର୍ଡ଼ର ଦେଇ ଦେଇକିନା ଯାଆନ୍ତି ତ ମଉସାଙ୍କ ପାଖରେ ଯେଉଁ ଖାଇବା ପାଇଁ। ତ ଆଉ କେତେ ହାଇଜେନିକ୍, କେତେ ମାନେ ପୁରା ବଢ଼ିଆ ଖାଇବା ମିଳିଥାଏ। ତ ଚାଲନ୍ତୁ ନନାଙ୍କ ସହିତ କିଛି କଥା ହେବା। ନନା, ଏଠି ସବୁ କ'ଣ ରହିଛି?
ତଡ଼କା।
ତଡ଼କା ରହିଛି। ଆର ପ୍ରାଇସ୍ କେତେ ଆସୁଛି?
ଫୁଲ 80 ଟଙ୍କା, ହାଫ୍ 40।
ହାଫ୍ 40, ଫୁଲ୍ 80। ଆଉ ଏଇଟା କ'ଣ ରହିଛି?
ପନିର ବଟର ମସଲା।
ପନିର ବଟର ମସଲା। ଆର ପ୍ରାଇସ୍ କେତେ ଆସୁଛି?
60 ଟଙ୍କା ହାଫ୍, ଫୁଲ୍ 100 ଟଙ୍କା।
60 ଟଙ୍କା ଆସିଲେ ସରି ଆସିଲେଣି ବୋଧେ। ହଁ, ଆଉ ଏଇଟା ସବୁ କ'ଣ ରହିଛି?
ଚଣା ମସଲା।
ଏଇଟା ରହିଛି ଚଣା ମସଲା ରହିଛି। ଆର ପ୍ରାଇସ୍ କେତେ ଆସୁଛି?
ଚଣା ମସଲା ହାଫ୍ 50 ଟଙ୍କା ହାଫ୍।
50 ଟଙ୍କା ଆସୁଛି। ଏଇଟା କ'ଣ ରହିଛି?
ପୋଟଳ କୁର୍ମା।
ପୋଟଳ କୁରୁମା ରହିଛି। ତ ଦେଖିପାରୁଥିବେ ତ ଯେଉଁ ଆର ପ୍ରାଇସ୍ କେତେ ଆସୁଛି?
ପୋଟଳ କୁର୍ମା। 50 ଟଙ୍କା।
50 ଟଙ୍କା ଆସୁଛି। ଏଇଟା କ'ଣ ରହିଛି?
ଏଇଟା ହେଉଛି mix veg.
Mix veg. Mix veg କେତେ ରହିଛି?
40 ଟଙ୍କା ହାଫ୍।
40 ଟଙ୍କା ହାଫ୍ ରହିଛି। ଆଉ ଏଇଟା ରହିଛି କ'ଣ?
ଚିଲି କୋବି ହାଫ୍।
ଚିଲି କୋବି କେତେ ପଇସା ରହିଛି?
ଚିଲି କୋବି ହାଫ୍ 60 ଟଙ୍କା।
60 ଟଙ୍କା ରହିଛି। ଏଇଟା ରହିଛି ଡାଲମା ନାଇଁ? ଏଇଟା କ'ଣ ଡାଲମା?
ଡାଲମା।
ଆର ପ୍ରାଇସ୍ କେତେ ଆସୁଛି?
30 ଟଙ୍କା।
30 ଟଙ୍କା ଆସୁଛି। ତ ନିଶ୍ଚିନ୍ତ ଭାବେ ଯେଉଁ ଖାଇବା ରହିଛି ଆମର ଶୁଦ୍ଧ ପୁରା ନିରାମିଷ, ସବୁ ଭେଜ୍ ଆଇଟମ୍ ରହିଛି। ଏଇଟା ପିଆଜ ରସୁଣ ନା ୱିଦାଉଟ୍?
ନା, ପିଆଜ।
ବିନା ପିଆଜ ରସୁଣ।
ବିନା ପିଆଜ।
ତ ଦେଖିପାରୁଥିବେ ତ ବିନା ପିଆଜ ରସୁଣରେ ତ କେତେ ସବୁ ଆଇଟମ୍ ରହିଛି। ଆଉ ସବୁ ପ୍ରାଇସ୍ ଦେଖିପାରୁଥିବେ ସବୁ କେମିତି ରହିଛି।
82।
ପୁରା ସବୁଠାରୁ ନର୍ମାଲ୍ ପ୍ରାଇସ୍ ରହିଛି। ଆଉ ଖାଇବାର ଯେଉଁ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ଆଉ ତ କ୍ରାଉଡ଼୍ ଦେଖିପାରୁଥିବେ ତ ସନ୍ଧ୍ୟା ଟାଇମ୍ରେ କେମିତି ହେଇଥାଏ। ତ ସନ୍ଧ୍ୟା ଟାଇମ୍ରେ ବହୁତ କ୍ରାଉଡ଼୍ ବି ମଧ୍ୟ ହେଇଥାଏ ତ ମଉସାଙ୍କ ପାଖରେ। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଏଇ ଲୋକେସନ୍ରୁ ଥରେ ଟ୍ରାଏ କରି ଯାଇପାରିବେ। ତ ଚାଲନ୍ତୁ, ବିନା ପିଆଜ ରସୁଣରେ ସବୁ ପ୍ରସ୍ତୁତ ହୋଇଥାଏ ଆଉ ପ୍ରାଇସ୍ ବି ମଧ୍ୟ ବହୁତ କମ୍ ରହିଛି। ତ ଦେଖିପାରୁଥିବେ। ଆଉ ଏଇଟା ରହିଛି ହୋଟେଲଟା ଆମର ଠିକ୍ ମେନ୍ ରୋଡ଼ ସାଇଡ଼୍ରେ ରହିଛି। ତ ନିଶ୍ଚିତ ଭାବେ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ ତ ଦେଖିବା, ତ ମଉସାଙ୍କ ସହିତ କିଛି କଥା ହେବା। ସବୁ ଏଇ ଯେଉଁ ଖାଇବା ସବୁ ରହିଛି ତାକୁ ବନେଇବା ପାଇଁ ସବୁ କେତେ ଟାଇମ୍ ଲାଗିଯାଇଥାଏ?
ସେ ଅଢ଼େଇ ଘଣ୍ଟା 3 ଘଣ୍ଟା।
ଅଢ଼େଇ ଘଣ୍ଟା 3 ଘଣ୍ଟା ଭିତରେ ସବୁ ହେଇଯାଇଥାଏ ଡିନର୍ ଆଇଟମ୍। ତ ଦେଖିପାରୁଥିବେ। ତ ଚାଲନ୍ତୁ ତ ନିଶ୍ଚିନ୍ତ ଭାବେ କିଛି ଟ୍ରାଏ କରିବା ଆଉ ଦେଖିବା ସବୁ ପ୍ରାଇସ୍ ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିବେ ଆଉ ଟ୍ରାଏ କରିକି ଯାଇପାରିବେ। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ସେୟାର କରୁଛି, ଆଉ କେହି ବି ଆଗରୁ ଏମିତି କିଛି ଭିଡ଼ିଓ ସେୟାର କରିନଥିବେ। ତ ତଳେ ବସିକିନା ଯେଉଁ ଖାଇବା କେତେ ଶାନ୍ତି ଆଉ ଆନନ୍ଦମୟ। ତ ଚାଲନ୍ତୁ କିଛି ଟ୍ରାଏ କରିବା। ତ ମଉସାଙ୍କର ସବୁ ଯାହା ଯାହା ସବୁ ସ୍ପେଶାଲ୍ ଆଇଟମ୍ ସବୁ ରହିଛି ତ ନିଶ୍ଚିତ ଭାବେ ଆପଣମାନଙ୍କୁ ସେୟାର କରିବି। ସବୁ ପ୍ରାଇସ୍ ଅନୁସାରେ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ପୁରା ଯେମିତି ଘରେ ଯେମିତି ପୁରା ବସିକି ଛୋଟ ଆସନରେ ପକେଇକିନା ଯେମିତି ବସିକିନା ଖାଆନ୍ତି, ତ ନିଶ୍ଚିନ୍ତ ଭାବେ ତ ଖାଣ୍ଟି ଯେଉଁ ଓଡ଼ିଆ ପିଓର ଖାନା ଯେଉଁଟା କୁହନ୍ତି, ତ ଏଇଟା ହେଉଛି ସେମିତି।
ଖାଣ୍ଟି ଓଡ଼ିଆ, ଖାଣ୍ଟି ଓଡ଼ିଆ ଖାନା।
ତ ଆସିଲେ ଆପଣମାନେ ପୁରା ରୋଷେଇ ଶାଳରୁ ପୁରା ବସିକିନା ଆରାମସେ ପୁରା ଚଟ ପଡ଼ିଛି, ପୁରା ବସିକିନା ପୁରା ଆପଣ ଚକା ଆସନ ପକେଇକି ପୁରା ବସିକିନା ପୁରା ଖାଇବେ।
ରୋଷେଇ ଶାଳର ଖାଣ୍ଟି ଓଡ଼ିଆ ରୋଷେଇ ଶାଳର ବ୍ରାହ୍ମଣମାନେ ବି ଭୋଜନ କରିପାରୁଛନ୍ତି। ଏଠୁ ପତ୍ର ପକେଇ ପତ୍ର ପକା।
କଥା ହେବା। ନନା, ଜୟ ଜଗନ୍ନାଥ, କେମିତି ଅଛନ୍ତି
ଜୟ ଜଗନ୍ନାଥ, ଓಂ ନମଃ ଶିବାୟ। ମୁଁ ହେଉଛି ଚନ୍ଦ୍ରଶେଖର ମହାଦେବ, ପଟିଆଗଡ଼ର ଯେଉଁ ରଜାଙ୍କର ଆଜିକି 600 ବର୍ଷର ମନ୍ଦିରର।
ଆପଣ?
ମୁଁ ରହିଲିଣି ଆଜିକି 24 ବର୍ଷ ହେଲା, କିନ୍ତୁ ଆଜିକି ମୁଁ ଏଠି 15 ବର୍ଷ ହେଲା ଆମର ଶୁଦ୍ଧ ଏବଂ ନିରାମିଷ ଖାଣ୍ଟି ଓଡ଼ିଆ ଘରର ରୋଷେଇ ଏବଂ ରୋଷେଇ ଶାଳରେ ଯେମିତି ପ୍ରସ୍ତୁତି ହେଇଥିବା ପଦାର୍ଥ ଯେଉଁଟାକି ରୁଚିପୂର୍ଣ୍ଣ, ସ୍ୱାଦିଷ୍ଟପୂର୍ଣ୍ଣ ଆଉ ବହୁତ ଭଲ ଲାଗେ।
ଆଜି କୋଫି ଯାଉଥିବ। ଗୋଟେ ଗାଁ ଖସୁ ଚାଉଳ ସିଏ ତାକୁ ସେ ମାନେ ପାଇଯିବ ପାଇଯିବ। ନାଁ ଅଛି
ବହୁତ ବଢ଼ିଆ ଲାଗେ।
ଏବଂ ମୁଁ ମୋର ମନ୍ଦିରମାନଙ୍କରେ ଯେତେବେଳେ ମୋର ବିଶେଷ ଅସୁବିଧା ସମୟରେ ଯେଉଁମାନେ ପ୍ରସାଦ ଚାହାନ୍ତି,
ଲିଙ୍ଗା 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 ହେଲା କି ସିଏ କ'ଣ କରିବ?
ଏଇଠିକି ଆସିକିନା
ସେମାନଙ୍କୁ ମୁଁ କୁହେ ଯେ ଆମର ପ୍ରେମାନନ୍ଦ ଭୋଜନାଳୟକୁ ଆସନ୍ତୁ ଏବଂ ଯେଉଁଟାକି ସୁଲଭ ମୂଲ୍ୟରେ ପ୍ରସାଦ ସେବନ
ସନ୍ଧ୍ୟାବେଳେ ନାମ ହୁଏ, ଫୁଲ ଚାଉଳ ବଜାର ଆସି ଟିକେ ଦିଅନ୍ତି, ଅଧା
ସୁଲଭ ମୂଲ୍ୟରେ ପ୍ରସାଦ ସେବନ କରି ଯାଇପାରିବେ।
କରନ୍ତୁ। ଏବଂ ଆମର ସହଯୋଗୀ ଭାଇ ଯେଉଁ ଅଛନ୍ତି ପରଶୁରାମ ଭାଇ,
ଯେମିତି ନୀଳମଣି ଯେଉଁଟା ଆସନ୍ତି ସେ ଟାଇପ୍ର ଟିକେ
ସମସ୍ତେ ପୁରା ରହିଛନ୍ତି। ତ ପରଶୁରାମ ଭାଇ ଯେ
ଆଉ ତାଙ୍କର ଶୁଦ୍ଧ ନିରାମିଷ ଭୋଜନ ଇଏ
ଇଏ ଦିନେ କ'ଣ କଲା ନା, ଟିକେ ବଜାର ନାଗି ଯୋଉ
ଥରେ ଖାଇଛି ସେ ପୁରା ସଦାବେଳେ
ଡମଣା, ପଟିଆ, ଗାଢ଼କଣ, ଇଞ୍ଜିଣା, ଡକେଇସିଆଣି ଏ
ସେତେବେଳେ ଚାଳ ଘର ଥିଲା ସେଠି 20-25 ବର୍ଷ ପୂର୍ବରୁ।
ସବୁଠୁ ଆସନ୍ତି,
ସମସ୍ତ ସବୁ ଲୋକ ଆସନ୍ତି,
ଘର ମାଟି ଘର ଚାଳ ଘର ଥିଲା, ବାଡ଼ ଘର ସବୁ।
ସବୁ ଲୋକ ଆସନ୍ତି।
ନିଶ୍ଚିତ ଆସନ୍ତି। ଏବଂ ଆମ ମନ୍ଦିର ଭାଇନା ଯେଉଁ ପାଖାପାଖି ମନ୍ଦିର ନୀଳକଣ୍ଠେଶ୍ୱର, ଆଖଣ୍ଡଳମଣି ଆଉ ଈଶାନେଶ୍ୱର ଅଛନ୍ତି,
ନିଜ ଘର ଟିକେ ତାକୁ ବୁଣିକି ପଛପଟେ ଘର ପଛପଟେ ଏମିତି ନିଆଁ ଲଗେଇ ଦେଇକି ସେଇପଟେ ବାହାରିକି
ଈଶାନେଶ୍ୱର ଅଛନ୍ତି,
ଧୀରେ ନିଆଁ ଲାଗିଯିବ। ନିଆଁ ଲାଗିଲା, ସମସ୍ତେ ନାମ ହବ, ସେ ଚାଲିଛନ୍ତି, ସମସ୍ତେ ନିଆଁ
ଆଉ ମା ତାରିଣୀ ମନ୍ଦିର ସଳସୀ ବିହାର, ସେ
ଜଗନ୍ନାଥ ମନ୍ଦିର ବି ରହିଛି।
ଲିଭିଲା ଇଏ କାଢିଲା, କଣ କରିଲା, ସବୁ ଯାକ ସେ ଟାପିରେ ବଜେଇ ଦଉଛି, ଆକୁ ଟିକେ କିଳି କିଳି
ଭାଇନାମାନେ ବି ଆସି ପ୍ରସାଦ ସେବନ କରନ୍ତି ଏବଂ ପ୍ରସାଦ ବି ଆମ ମନ୍ଦିରକୁ ଜରୁରୀକାଳୀନ ପରିସ୍ଥିତିରେ ଆମେ ବି ନେଇକି
ପ୍ରସାଦ ବି ସହଯୋଗ କରାଯାଏ,
କରିଦଉଛି, ଇଏ ଖୋଲିକି କବାଟ ନା
ଏବଂ ସେମାନେ ଯେଉଁକି ସେବା ପଠେଇ ଦିଅନ୍ତି ଲୋକଙ୍କ ହାତରେ, ବିଶେଷ ପର୍ବପର୍ବାଣୀ ମାନଙ୍କରେ।
ପଠେଇ ଦିଅନ୍ତି ଲୋକ, ସେମାନେ ଆସିକି ପ୍ରସାଦ। ଆଜ୍ଞା,
ତେଣୁ ଆମ ଭାଇଙ୍କି, ପରଶୁରାମ ଭାଇକି ବହୁତ ଧନ୍ୟବାଦ।
କାମ କରୁଛୁ, ତୁମେ ତ କହିବ ତ ତାକୁ ନେଇ
ଏବଂ ଇଏ ଅନୁଷ୍ଠାନ ଯେଉଁ ପ୍ରେମାନନ୍ଦ ଶୁଦ୍ଧ
ଭୋଜନାଳୟର ଯେଉଁ ରହିଛି,
ଆମେ ଆଗାମୀ ବର୍ଷମାନଙ୍କୁ ତାଙ୍କୁ ସ୍ୱାଗତ କରୁଛୁ, ଯାହାକି ଉତ୍ତରୋତ୍ତର ଉନ୍ନତି ହେଉ।
ତ ଦେଖିପାରୁଥିଲେ। ତ ନନାଙ୍କର ପଟିଆଗଡ଼ର ରାଜା ମହାରାଜା ସମୟର ତ ଯାହା ବି ସବୁ ମନ୍ଦିର ରହିଛି, ସବୁ ସେ ପୂଜା କରନ୍ତି। ଆଉ ଏଇଠିକି ମଧ୍ୟ ଆସିକିନା ତ ଫାଇନାଲ୍ ଦେଖିପାରୁଥିବେ। ତ ମୋର ଏବେ ପ୍ରସାଦ ମାନେ ରେଡ଼ି ହେଇଯାଇଛି। ତ ସବୁ ପ୍ରସାଦ ମିଶିକିନା ନନା ଦେଇଛନ୍ତି।
ହଁ,
ତ ଚାଲନ୍ତୁ କିଛି ଟେଷ୍ଟ କରିବା ଆଉ ଟ୍ରାଏ କରିବା। ତ ଦେଖିବା ସବୁ କେମିତି
ଆମର ଯେଉଁ ବୟସ୍କମାନେ
ଆଉ ଟିକେ ଦେ ସେପଟେ,
ରହିଛି।
ସିନିୟର ସିଟିଜେନ୍,
ସବୁ ସିନିୟର ସିଟିଜେନ୍
ପୋଟଳ ଟିକେ ଦେଇଦେ।
ସିନିୟର ସିଟିଜେନ୍ ଯେଉଁମାନେ କି ତାଙ୍କର ପିଲାମାନେ ଅଛନ୍ତି ବାହାରେ, ସେମାନେ ଆମେ home delivery service Parshuram ଭାଇ ତାଙ୍କର କର୍ମଚାରୀମାନଙ୍କ ଦ୍ୱାରା ପ୍ରେରିତ କରାନ୍ତି।
ଆଜ୍ଞା, home delivery sir. ତ ଏଇ ଯେଉଁ ରହିଛି ହୋଟେଲଟା ପ୍ରେମାନନ୍ଦ,
ରୁଟିଟା ସାମ୍ନା ରୁଟିଟା ଦେଖାଯାଏ, ରୁଟି କେମିତି ତିଆରି
ତ ଫାଇନାଲ୍ ତ ଦେଖିପାରୁଥିବେ। ତ ଚାଲନ୍ତୁ ଟେଷ୍ଟ କରିବା।
ବାବା ଡରେଇବୁ ଡରି।
ପୁରା ପିଓର, ପୁରା ଟେଷ୍ଟି, ଅନବିଲିଭେବଲ୍, କିଛି କହିବା ପାଇଁ ଶବ୍ଦ ହିଁ ନାହିଁ। ବହୁତ ବଢ଼ିଆ ଲାଗୁଛି। ଆଉ ଖାଇବାର ଯେଉଁ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ବହୁତ ବଢ଼ିଆ ରହିଛି। ତ ଫାଇନାଲି ମୋର ଖାଇବା ସରିଯାଇଥିଲା ଆଉ ଟେଷ୍ଟ ବହୁତ ସ୍ୱାଦିଷ୍ଟ, ଅନବିଲିଭେବଲ୍ ଥିଲା। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିକି ଟ୍ରାଏ କଲେ ଜାଣିପାରିବେ। ଆଉ ଏମିତି ଛୋଟିଆ ମାନେ ହୋଟେଲ ଦେଖିକିନା କିଛି ମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକିନା ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସି ଟ୍ରାଏ କଲେ ଜାଣିପାରିବେ। ତ ଚାଲନ୍ତୁ କିଛି ଭାଇଙ୍କ ସହିତ କଥା ହେବା ଆଉ କେମିତି କ'ଣ ସବୁ ଟେଷ୍ଟ ଥିଲା, ତ ନିଶ୍ଚିନ୍ତ ଭାବେ ସେୟାର କରିବେ। ମୋତେ ବହୁତ ବଢ଼ିଆ ଲାଗିଲା, ଆପଣ ବିଲିଭ୍ ବି କରିପାରିବେନି ଏତେ ପୁରା ମାନେ ଟେଷ୍ଟି। ଆଉ ଯେଉଁ ରହିଛି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍ର ପରିବେଶରେ ପୁରା ଏମିତି ସ୍ୱାଦିଷ୍ଟ ଖାଇବା ବନା ହେଉଛି, ତା ପୁଣି ବିନା ପିଆଜ ରସୁଣରେ।
ଡାଲମା
ଆପଣ ବି ଭାବି ବି ପାରିବେନି ଏତେ ଟେଷ୍ଟ ଥିଲା। ତ ଚାଲନ୍ତୁ କିଛି ଭାଇଙ୍କ ସହିତ କଥା ହେବା। ତ ଭାଇ ଏବେ ତ ଟ୍ରାଏ କରିଥିଲେ। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇ, ଭଲ ଅଛି ଭାଇ।
କେମିତି ଅଛନ୍ତି? ଆପଣଙ୍କ ନାଁଟା କ'ଣ?
ମାନେ ସିଦ୍ଧେଶ୍ୱର ଭାଇ।
ସିଦ୍ଧେଶ୍ୱର ରାୟ। କେତେ ବର୍ଷ ହେଲାଣି ଏଇଠି ଆପଣ ଟ୍ରାଏ କରି ଆସୁଛନ୍ତି ଭାଇଙ୍କ ଦୋକାନରେ?
ମୋର ଭାଇ 1 ଇୟର୍ ପ୍ଲସ୍ ହେଇଯିବ।
1 ଇୟର୍ ପ୍ଲସ୍ ହେଇଯିବ।
ଆଜ୍ଞା।
କେମିତି କ'ଣ ଲାଗେ ସବୁ ମଉସାଙ୍କର ଯେଉଁ ଖାଇବା ରହିଛି?
ଖାଇବା ବହୁତ ବଢ଼ିଆ ଭାଇ, ପୁରା ଘରେ ଖାଇବା ଭଳିଆ ଲାଗିବ।
ଖାଇବା ପୁରା ଘରେ ଖାଇଲା ଭଳିଆ,
ଆଉ ଆପଣ ଦେଖିବେ ଏଠି ଯେଉଁ ବସିକି ଖାଇବା ବି ସିଷ୍ଟମଟା ହେଇଛି, ଆପଣଙ୍କୁ ମଜା ବି ଲାଗିବ ଖାଇବାକୁ।
ବସେଇ ଖାଇବା ଯେଉଁ ସେ ବହୁତ ମଜା ଲାଗେ, ବହୁତ ଟେଷ୍ଟ ଲାଗେ, ପ୍ରାୟ ବହୁତ ବଢ଼ିଆ ଆସେ।
ଆଜ୍ଞା, ଓଭରାଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ଟେଷ୍ଟ ମାନେ।
Thank you. ତ ନିଶ୍ଚିନ୍ତ ଭାବେ ତ ଦେଖିଲେ, ତ ଭାଇ ଜଣଙ୍କ ତାଙ୍କର ମତ ସେୟାର କଲେ। ପ୍ରାଇସ୍ ହିସାବରେ କେମିତି ଯେଉଁ ରହିଛି ଆମର ମଉସାଙ୍କ ପାଖରେ ଯେଉଁ ଖାଇବା ରହିଛି ବହୁତ ବଢ଼ିଆ ରହିଛି। ଆଉ ଏଠିକାର ଯେଉଁ କଲଚର୍ ରହିଛି ପୁରା ଆମର ଯେଉଁ ଓଡ଼ିଆ କଲଚର୍ର ପୁରା ଯେମିତି ସେମିତି ପୁରା ରହିଛି। ତ ତଳେ ବସିକି ଏଇଠି ସମସ୍ତେ ଆନନ୍ଦରେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ବସିକିନା ଖାଇକିନା ଯାଇଥାନ୍ତି। ଆଉ କ୍ୱାଲିଟି କ୍ୱାଣ୍ଟିଟି ବହୁତ ରହିଛି। ଆଉ ପ୍ରାଇସ୍ ହିସାବରେ ଯେମିତି ନର୍ମାଲ ରହିଛି, ତ ନିଶ୍ଚିନ୍ତ ଭାବେ ଜଣେ ଆସିଲେ ଆରାମସରେ ବସିକି ଖାଇକିନା ଯାଇପାରିବେ।
ମୋ ହାତ ପୋଡ଼ିଗଲାଣି ତ କାନ ମୁଣ୍ଡ କ'ଣ ହେଲା, ବୁଲେଇ ଦେଲା ନିଆଁରେ। ଆଉ
ଆଉ ବହୁତ ବି କ୍ରାଉଡ଼୍ ବି ମଧ୍ୟ ଲାଗିଥାଏ ଲଞ୍ଚରେ ଆଉ ରାତିରେ ଡିନରରେ। ତ ଲୋକେସନଟା ହେଉଛି ତ ଆଗରେ ରହିଛି, ଏଇଟା ରହିଛି ଆମର ଡମଣା ଟ୍ରାଫିକ୍ ରହିଛି। ଡମଣା ଟ୍ରାଫିକ୍ରୁ ଠିକ୍ ରାଇଟ୍ ସାଇଡ଼୍ରେ ରହିଛି ମଉସାଙ୍କର ଏଇ ଯେଉଁ ଦୋକାନଟି ରହିଛି। ତ ଦେଖିପାରୁଥିବେ ଦୋକାନର ନାଁ ରହିଛି ପ୍ରେମାନନ୍ଦ ଆନନ୍ଦ ବଜାର। ଯେମିତି ନାଁ ରହିଛି ପ୍ରେମାନନ୍ଦ ଆନନ୍ଦ, ଆଉ ଖାଇବା ଆଉ ଏଠିକାର ଯେଉଁ ପରିବେଶ ପୁରା ସେମିତି ପୁରା ଆନନ୍ଦ ରହିଛି। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିଲେ ବସିକି କେତେ ଆନନ୍ଦମୟରେ ଏଇଠି ଥରୁଟିଏ ଖାଇକିନା ଯିବେ, ସବୁଦିନ ପାଇଁ ମଉସାଙ୍କୁ ଝୁରି ରହିବେ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରୁଟିଏ ଆସନ୍ତୁ ଆଉ ଏଇ ଲୋକେସନରୁ ଥରୁଟିଏ ଟ୍ରାଏ କରିକିନା ଯାଆନ୍ତୁ। ଆଉ ଏଇଠି ବହୁତ କ୍ରାଉଡ଼୍ ବି ମଧ୍ୟ ଲାଗିଯାଇଥାଏ, ଦିନରେ ଲଞ୍ଚରେ ବହୁତ କ୍ରାଉଡ଼୍ ଲାଗିଥାଏ। ତ ସେ ଯେଉଁ ଲଞ୍ଚରେ ଯେଉଁ ହେଇଥାଏ, ତ କେତେ କ୍ୱାଣ୍ଟିଟିର ସବୁ ହେଇଥାଏ ମିଲ୍ ସବୁ ଯେଉଁ ବନା ହେଇଥାଏ?
ଏସବୁ ସାଧା ମିଲ୍ ବାର ହିସାବରେ ଯାଏ।
ବାର ହିସାବରେ ଯାଏ,
ହଁ, ପୁନେଇ ପର୍ବ, ସୋମବାର, ସଂକ୍ରାନ୍ତି ଏଥିରେ ଯାଏ 200, 250, 300 ପର୍ଯ୍ୟନ୍ତ ଯାଏ।
200, 250, 300 ଭଳିଆ,
ଆଉ ନର୍ମାଲ ଏମିତି 70, 80, 90, 100।
70, 80, 90, 100। ଯାହା ବି ସବୁ ରହିଛି ଆମର ଖାଇବା ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର, ଆଉ ପୁରା ହେଭି, ପୁରା ହାଇଜେନିକ୍ ରହିଛି। ମାନେ ଥରେ ଆସିଲେ ଟ୍ରାଏ କରିକିନା ଯାଇପାରିବେ।
ଦିଅ।
ତ ଏଇଟା ଥିଲା ଆଜିର କିଛି ସ୍ପେଶାଲ ଭିଡ଼ିଓ ତ ଆପଣମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବେ ଗୋଟେ ଥର ବି ଆସିକି ଏଇ ଲୋକେସନ୍ରୁ, ଏଇ ହୋଟେଲରୁ ମଉସାଙ୍କର ଖାଇବା ଭିଜିଟ୍ କରିକିନା ଯିବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ରହୁଛି, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ ଆଉ ଏକ ନୂଆ ପରଫେକ୍ଟ ଲୋକେସନ୍ରେ। ଜୟ ଜଗନ୍ନାଥ।